ଅଛନ୍ତି ସମସ୍ତେ? ତ ସାଙ୍ଗ, ଆଜି ଆମେ ଆସିଛୁ ଆମର ସାନ ଭାଇ ମଣ୍ଟୁର ତାର ବାହାଘର ପାଇଁ ଆସିଥିଲୁ। ଆମେ ଆସିଛୁ, ବର୍ତ୍ତମାନ ଝିଅ ଘରେ ଅଛୁ, କନ୍ୟା ଘରେ, ଯେଉଁଠିକି ଆଜି ହେବ କନ୍ୟା ପିନ୍ଧାଣି ହେବ ଆମର। ତ ତେଣୁ ଆସିଛୁ। ଆମର ଗତକାଲି ହିଁ ଆମେ ଆସିଛୁ, କାହିଁକିନା ଆମ ମାହାତ ସମ୍ପ୍ରଦାୟରେ ଧୂଳି ଗୋଡ଼ରେ କୁହନ୍ତି, ମାନେ ଆସିକି ଡାଇରେକ୍ଟ ପିନ୍ଧାଣି କଲା ମାନେ ସେଟା କୁହନ୍ତି ଧୂଳି ଗୋଡ଼। ଧୂଳି ଗୋଡ଼ରେ କେବେ ବି ପିନ୍ଧାଣି କରାଯାଏ ନାହିଁ। ତେଣୁ ତା ପୂର୍ବଦିନ ହିଁ ଝିଅ ଘରକୁ ଆସିଥିବେ। ପୂର୍ବଦିନ ଝିଅ ଘରକୁ ଆସିକି ଆପଣ ଗୋଟେ ରାତି ରହିବେ ସେଠି ଏବଂ ତା ପରଦିନ ଆପଣ ପିନ୍ଧାଣି କାମ ସରିବ। ବର୍ତ୍ତମାନ ଆମର ସବୁ କାମ ଅଲରେଡ଼ି ସରିଗଲାଣି। ତ ବର୍ତ୍ତମାନ ଅପେକ୍ଷା କରାଯାଇଛି ଆମର ବ୍ରାହ୍ମଣକୁ, ନନା ସେ ଆସିଲା ମାନେ ଆମର କନ୍ୟା ପିନ୍ଧାଣି କାମ ଆରମ୍ଭ ହେବ। ଆମେ ଆଣିଛୁ ମାନେ ଝିଅର ପ୍ରତ୍ୟେକ ଜିନିଷ ଏରୁ ଜେଡ଼୍, ମାନେ ଟୋଟାଲ ଜିନିଷ ଆଣିକି ତାଙ୍କୁ ଦିଆହେଇଛି ଝିଅକୁ, କାହିଁକି ସେ ଆଜି ତାଙ୍କ ଘର ଜିନିଷ ପିନ୍ଧିବନି। ଆମେ ଯେଉଁ ଆଣିଥିବା ଜିନିଷ, ସେ ଜିନିଷ ପିନ୍ଧିକି ସେ କନ୍ୟା ପିନ୍ଧାଣି ହେଇପାରିବ ଆଉ ହେବେ। ଆଉ ତ ବର୍ତ୍ତମାନ ଆମେ ଦେଖିବା, ଆମର ନନା ଆସିଲା ପରେ ପ୍ରତ୍ୟେକ ଜିନିଷଟି ଗୋଟି ଗୋଟି କରି ଦେଖିବା କେମିତି କ'ଣ ପିନ୍ଧାଣି ହେଉଛି। ଆଉ ନାଲିଆ ନଣ୍ଡା ଦିଆହେବ, ତାପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। କୂଳ ବ୍ୟସ୍ତ।
ବର୍ତ୍ତମାନ ଆମର ନାଲି ନଣ୍ଡା ଦିଆହେଉଛି, ଦେଖିପାରୁଥିବେ ଆପଣମାନେ। ଏଥିରେ ଆପଣ କନା ୟୁଜ୍ କରିପାରିବେନି, କେବଳ ହାତରେ ହିଁ ନାଲି ନଣ୍ଡା ଦେବେ। ଦେଖନ୍ତୁ, ଆମେ ହାତ ସାହାଯ୍ୟରେ କେବଳ କେମିତି ନାଲି ନଣ୍ଡା ଦିଆହେଉଛି।
ଆମର ସମ୍ପ୍ରଦାୟରେ ପିଢ଼ା ହେଉଛି ଗୁରୁତ୍ୱପୂର୍ଣ୍ଣ ଏଇସବୁ କାମରେ। ତେଣୁ ପିଢ଼ା ଆମର ଯେତେ ସବୁ ଝିଅ ହଉ, ପୁଅ ହଉ, ତାଙ୍କର ଭେଣେଇ ଜ୍ୱାଇଁ ଏମାନେ ସବୁ ତିଆରି କରିଥାନ୍ତି। ତେଣୁ ସେ ପିଢ଼ା ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି, ତିଆରି ହେଇଛି କି ନାହିଁ। ଏଇଟା ଦେଖନ୍ତୁ, ଆପଣଙ୍କର ନାଲି ନଣ୍ଡା ଦିଆ ଚାଲିଛି।
ବର୍ତ୍ତମାନ ନନା ଆମର ରେଡ଼ି ହେଇଯାଇଛନ୍ତି ତାଙ୍କ ସ୍ଥାନରେ ବସିକି ପୂଜା କରିବା ପାଇଁ। କିଛି ଜିନିଷ ଯେଉଁଗୁଡ଼ା ଆସିନି, ସେଗୁଡ଼ା ସବୁ ବର୍ତ୍ତମାନ ଟିକେ
ମାନେ କରା ଆଣିବା ପାଇଁ।
ଆମ ସମ୍ପ୍ରଦାୟରେ ବରଦେଖା ହେଉ କିମ୍ବା ପିନ୍ଧାଣି ହେଉ, କରାଟ ଫୁଲର ମାଳଟା ନିହାତି ଆବଶ୍ୟକ। ତେଣୁ ଯାହା ବି ଆପଣ କରନ୍ତୁ, କରାଟ ଫୁଲ ନିହାତି ଦରକାର।
ବର୍ତ୍ତମାନ ଆମର ମଣ୍ଡଳ ଚାଲିଛି, ମଣ୍ଡଳ କରିବା ପାଇଁ ନନା ଆମର ମଣ୍ଡଳ ତିଆରି ବ୍ୟସ୍ତ ଅଛନ୍ତି। ଯାପରେ ଆମର ପିନ୍ଧାଣି କାର୍ଯ୍ୟ ଷ୍ଟାର୍ଟ ହେବ। ଆମର କକା ବସିଛନ୍ତି ଏଠାରେ, ଯିଏକି ଝିଅକୁ ବରଣ କରିବେ, ପିନ୍ଧାଣି କରିବେ। ତେଣୁ ସେ ପୁରା ରେଡ଼ି ହେଇକି ଅଛନ୍ତି।
ବର୍ତ୍ତମାନ କୂଳ ଆଉ ଆମ ଦାଦା ଦେଖନ୍ତୁ, ଖଲିରେ ଆମର ଅରୁଆ ଚାଉଳ ଦେଉଛନ୍ତି।
ପୂଜା ସାମଗ୍ରୀର ପ୍ରସ୍ତୁତି ଚାଲିଛି।
ଖଲିରେ ଅରୁଆ
ଆମର ଲାଗି ପଡ଼ିଛି ପ୍ରତ୍ୟେକ ଜିନିଷ ସେଠି ବ୍ୟବସ୍ଥା କରିବା ପାଇଁ। ନନା ଆମର ପାଠ ଆରମ୍ଭ କରିଦେଲେ।
ଦେବ ସର୍ବକାର୍ଯ୍ୟ ସୁସିଦ୍ଧରସ୍ତୁ ମଙ୍ଗଲ୍ୟ ମଙ୍ଗଲ୍ୟଂ ବରଦଂ ନମସ୍କୃତଂ ଦେବଦେବ ମହାଦେବ ନ ଓಂ ସିଦ୍ଧେଶ୍ୱରାୟ ନମଃ, ଶିବ ପାର୍ବତେ ନମଃ, ଭୁବନେଶ୍ୱର ଛନ୍ଦ ପରମଦେବ ସର୍ବକାର୍ଯ୍ୟ ସୁସିଦ୍ଧିରସ୍ତୁ। ଓಂ ଶାନ୍ତିର୍ ଓಂ ବିଷ୍ଣୁ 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 ଶୁକ୍ଲಂ ବରଦଂ ଧରଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ଧାୟତେ ତସ୍ୟ କଲ୍ୟାଣଂ ଯତ୍ର ଜାୟତେ ତମଜ ନିତ୍ୟଂ ପ୍ରଜାମି। ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନୀଳସୁତ ଗୋବିନ୍ଦ ପୁଣ୍ଡରିକା ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସିନ୍ଧିନୀ କୁରୁ ପୁଷ୍କରଣୀ ଚୈତାନି ତୀର୍ଥାନି ସଂକଟକାଳେ ଭବନ୍ତି। ଓಂ ଶାନ୍ତି ଶାନ୍ତିର୍ଭବଃ।
ବର୍ତ୍ତମାନ ଆମର ମାଳ ଗୁନ୍ଥା ଚାଲିଛି କରାଟ ଫୁଲରେ।
କରାଟ ଫୁଲର ମାଳ ଆମର ନିହାତି ଆବଶ୍ୟକ। ଯଦି କରାଟ ଫୁଲର ମାଳ ନଥିବ, ତାହେଲେ ଆପଣଙ୍କର ପିନ୍ଧାଣି କିମ୍ବା ବରଦେଖା କିଛି ହେଇପାରିବନି। ତେଣୁ ମାହାତ ସମ୍ପ୍ରଦାୟରେ କରାଟ ଫୁଲର ଗୁରୁତ୍ୱ ବହୁତ ବାହାଘରରେ। ତ ଦେଖନ୍ତୁ, କରାଟ ଫୁଲର ମାଳ କେମିତି ଗନ୍ଥା ଯାଉଛି। ଆପଣମାନେ ମଧ୍ୟ ଯଦି ଶିଖିନାହାନ୍ତି, ତାହେଲେ ଦେଖନ୍ତୁ ଟିକେ।
ମାଳ କେମିତି ଗନ୍ଥାଯାଏ, କାହିଁକି ଭବିଷ୍ୟତରେ ଆପଣଙ୍କର ନିହାତି ଭାବରେ କାମରେ ଲାଗିବ। ପୁଅ, ଝିଅ, ନାତି, ନାତୁଣୀ, ପୁତୁରା, ଝିଆରୀ ଯାହାର ବି ବାହାଘର କି ବ୍ରତଘର ଯାହା ବି ହେବ, ସେଥିରେ ଆପଣଙ୍କର ଏଇ ଫୁଲର ମାଳଟା ନିହାତି ଆବଶ୍ୟକ। ତେଣୁ ଏ ମାଳ ଗନ୍ଥିବା ଜାଣିବାଟା ନିହାତି ଜରୁରୀ।
ସମଧିଟା ରାତି କରିବ।
ବାହାଘର ବେଳେ କରିବ। ଆଣ, ଡୁବିଖିଆ ବେଳେ ଆଣ, ଝିଅକୁ ଆଣ।
ଆମର ସମଧି ଜଣେ ଆସିବା କଥା, ମାନେ ଝିଅର କକା ଆସିବା କଥା, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ହେଇନାହାନ୍ତି। ତେଣୁ ତାଙ୍କ ବିଷୟରେ ଟିକେ ଚର୍ଚ୍ଚା ଚାଲିଛି, ସେ କାହିଁକି ଆସୁନାହାନ୍ତି ବୋଲି। ଦେଖନ୍ତୁ, ବର୍ତ୍ତମାନ ଆମର ମାଳ ପ୍ରସ୍ତୁତ ହେଇଯାଇଛି ପୁରା, କେତେ ସୁନ୍ଦର ମାଳ ହେଇଛି। ବର୍ତ୍ତମାନ ଆମର କନ୍ୟା ମାନେ ଝିଅ, ତାକୁ ଅଣା ହେଉଛି ବରଣୀ କରିବା ପାଇଁ। ଆମର ଯିଏ ଲୁଟା ଧରିକି ଯିଏ ତାଙ୍କୁ ବୁଲଉଛନ୍ତି ବେଳା ବେଳା, ତାଙ୍କୁ ବାହାର ଭିତରେ କୁହାଯାଏ। ସେ ବାହାର ଭିତରେ କରିବା ମାନେ ଟୋଟାଲ ବାହାଘର କର୍ମ ସେ ହିଁ ସମ୍ପାଦନ କରିବେ, ସେ ହିଁ ସବୁ ସାରିବେ ବାହାଘର କାର୍ଯ୍ୟ। ତାଙ୍କୁ ତିନି ବେଳା ସେ ପିଢ଼ାରେ ବୁଲେଇକି ତାଙ୍କୁ ବର୍ତ୍ତମାନ ବସେଇ ଦେଇକି ସେ ଅନ୍ୟ ସବୁ ଜିନିଷ ଏଠି ସବୁ କରିବେ। ତେଣୁ ବାହାରେ ଭିତରେ ହେଉଛି ଆମ ମହାନ୍ତ ସମ୍ପ୍ରଦାୟ, ମହାନ୍ତ ବାହାଘରେ ବାହାରେ ଭିତରର କାର୍ଯ୍ୟ ବହୁତ ଅଧିକ ଏବଂ ବହୁତ ନିରଳା। ତେଣୁ ସେ ହେଉଛନ୍ତି ମୂଳ ବାହାଘରର ମୂଳ କାର୍ଯ୍ୟ, କନ୍ୟାର ପ୍ରତ୍ୟେକ କାର୍ଯ୍ୟ ହିଁ ସେ ହିଁ ସମ୍ପାଦନ କରିଥାନ୍ତି।
ସଦା ବର୍ଷଦं ପୟସ୍ପତି ବନଦୁର୍ଗେ ଯଦା ଯଦା ଗ୍ରସ୍ତେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ହରିଦ୍ରାଦି ତିଲକ ଚନ୍ଦନ ମହାପୁଣ୍ୟଂ ଇଦं ପାପଂ ନାଶନଂ ଅପଦଲକ୍ଷ୍ମୀ ସଦା ବର୍ଷଦं ପୟସ୍ପତି ବନଦୁର୍ଗେ ଯଦା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଜାୟତଂ ପଞ୍ଚ ଦେବ ଦବନମସ୍ତୁତ। ଓಂ ଦୀପାୟ ନମଃ, ଧୂପାୟ ନମଃ, ନୈବେଦ୍ୟଂ ଗନ୍ଧଦ୍ୱାରା ଦୁରାଧର୍ଷନିଷ୍ଠାଂ କରିଷ୍ୱାଣି ଈଶ୍ୱରୀୟ ସର୍ବଭୂତାନାଂ। ଓಂ ଯଦା ଯଦା ଗ୍ରସ୍ତେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶାନ୍ତି ଶାନ୍ତି ଭବଃ।
ହରି ବୋଲ ହରି, ହରି ବୋଲ ହରି, ହରି ବୋଲ ହରି।
ବର୍ତ୍ତମାନ କକା ଆମର ଗୁଆଟିକା ଦେଇକି କନ୍ୟାକୁ ବରଣୀ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ୟା ପରେ ଆମ ତରଫରୁ ଯାହା ଉପହାର ନେଇକି ଯାଇଛି କନ୍ୟା ପାଇଁ, ତାହା ପ୍ରଥମେ କିନ୍ତୁ କରାଟ ଫୁଲର ମାଳ ଯେଉଁ ତିଆରି ହେଇଛି ତାକୁ ଦେବେ।
ହରି ବୋଲ ହରି।
ତାପରେ ଯେଉଁ ଉପହାର ସବୁ ନିଆଯାଇଛି ଆମ ତରଫରୁ, ତାକୁ ସେଠି ଦିଆଯିବ। ବରଣ କନ୍ୟାକୁ ବରଣୀ କରାହବ ସେ ଉପହାର ଦେଇକି।
ହରିବଲ୍ଲା ହରିବୋଲ ହରି, ହରିବଲ୍ଲା ହରିବୋଲ ହରିବଲ୍ଲା ହରିବୋଲ ହରି। ওই ঘটিটায় আম পাতটুকু দাও, আম পাতা।
ସେଇଠୁ ହାତ
ଚୁମା ଖାଇଲା ବେଳେ କରିବ। ପାତଟା ଏଦିକେ ଟିକେ ଜଲ, ଏଦିକେ ଟିକେ ଦିଅ।
ସେ ପତ୍ରଟା ଖାଲି ପତ୍ରରେ ପକେଇଦିଅ।
ଘଟିଟା ତଲେ ଥାକ।
ପତ୍ରଟା ଖାଲି ଉଠେଇକି ଏପଟେ ସେପଟେ ପକେଇଦିଅ, ବାସ୍।
ବାଏଁ ହାତଟା ଟିକେ ସବୁ ଖୋଲି। ହଁ, ଚୁମାଟା ଖାଅ।
ଜୋର କରିଦେ।
ପୁର କାହାକୁ ବହୁତ ଅସୁବିଧା। ତାପରେ ସେମାନଙ୍କୁ ଦେଲେ ସେମାନେ ପିନ୍ଧିବେ, ବୁଝିପାରିଲେ?
ଏଟା ଗଣ୍ଠେଇ ଦେଇଥିଲେ ହେଇଥାନ୍ତା।
ନାଇଁ, ସେଟା ସେମାନେ ହେଁ?
ସିନ୍ଧିରେ ଗଳିବ ନା?
ନାଇଁ, ସେଠି ପରେ ଗଣ୍ଠା ଯାଏ।
ସେ ଗଣ୍ଠେଇବ। ଛୁଏଁ ଦିଅ ଟିକେ ଖାଲି।
ହଁ, ଛୁଏଁ ଦେଇକି ତାକୁ ଧରେଇ ଦେଲେ ହେବ।
ଏଟା ପିନ୍ଧେଇ ଦିଅ।
ବାସ୍। ଆମକୁ ବି ଜଣା ଅଛି କିଏ କ'ଣ ଦେଲେ ସାଜିବ, ଆଉ ଆମେ ଆଉ କହିଦେବା କି ସେମିତି?
ସାମ୍ନାଟା ଦେଖ।
ଏଇଟା ବି ଟିକେ ଅଗ୍ନି ଉପରେ ଟିକେ ସେକିବ, ଭୂଇଁରେ ଛୁଏଁଇବ, ଯେମିତି ଗୁଆଟା ଛୁଇଁଥିବ ଛୁଇଁକି ଦେଇଦେବ।
ରୁହ, ସେଟା ସରିବ।
ହଁ, ଦେଇଦଉନ।
ଦେଇଦିଅ। ସେଇଟା ପିନ୍ଧେଇ ଦିଅ, ଏଇଟା ଛୁଏଁ ଦେଇକି ଦେଇଦେଲେ ଘରେ ପିନ୍ଧେଇବ, ହେଲା। ଏଇଟା ଫୁକ ଫୁକ ପଡ଼ିଯାଉଛି। ସେଇଟା ଟିକେ ଛୁଇଁକିରି, ହଁ, ତାପରେ ଏଇ ବାକ୍ସରେ ରଖିଦେଲେ। ହଁ, ସେଟା କଣ? ଏଇଟା ତୋରା ରାଖିଦେବ, ଘରେ ପରା ହେଲା ନା। ହଁ, ସେ ମାଚିସଟା ଟିକେ ଓହ୍ଲେଇ ଦିଅ, ତଳେ ରଖିଦିଅ। ସେ ଅରୁଆ ଚାଲ ଆଉ ଭାଗ ଏଠି ଟିକେ ଏଠି ଟିକେ ଧରିବ। ଆଗେ ଦୀପକୁ ଏମିତି ଏମିତି କରିକି ତାପରେ ଡାଇରେକ୍ଟ ସେ ପକେଇବ ନାହିଁ, ପୁଣି ଆଉ ଥାଳିରେ ରଖିବ। ବାଏଁ ହାତଟା ସିଆଡ଼େ ନିଅ, ହଁ, ଡାଇନ ହାତଟା ଇଆଡ଼ୁ ନିଅ, ବାସ୍ ସେଠି ରଖିଦିଅ। ସେମିତି କରି ଆଉ ଦୁଇ ଥର କର। ବାଏଁ ହାତଟା ତାର ବାଏଁ ଆଡ଼ୁ ବୁଲିବ, ତୁମର ବାଏଁ ହାତଟା ସିଆଡ଼ୁ ବୁଲିବ। ହଁ, ଡାଇନ ହାତ ଇଆଡ଼ୁ, ବାସ୍, ରଖ। ସେ ପାଣିଟା ଏପଟ ଟିକେ ସେପଟ ଟିକେ ପକାଅ।
ଚୁମା ଖାଅ। ଟିକେ ଚେୟାରରେ ବସ, ଆସ।
ସେମାନେ ଆଗରୁ କରିନାହାନ୍ତି ଆଉ।
ଦିଅ ଦିଅ ଦିଅ, ତିନି ଥର କଲ ନା? ପାଣିଟା ପକାଅ ଏପଟ ସେପଟ। ଏଠି ଟିକେ ଟିକେ ଚୁମା ଖାଅ। ଆଉ ଥରେ ହେଲେ ତିନିଥର।
ବର୍ତ୍ତମାନ ଆମର ପିନ୍ଧାଣି କରିବା ସରିଯାଇଛି। ପିନ୍ଧାଣି କରିସାରିଲା ପରେ ଆମର ପରମ୍ପରା ରହିଛି, କନ୍ୟାକୁ ଯେଉଁ ଚୁଡ଼ା, ଗୁଡ଼ ଏବଂ କଦଳୀ ଚକଟିକି ଯେଉଁ କରାହେଇଛି ପ୍ରସ୍ତୁତ, ସେଥିରେ ତାକୁ ଖୁଆବ। ଆମର ଦାଦା ଯିଏ ଦେଖନ୍ତୁ, ସେ ଭାରି କମେଡ଼ିଆନ୍। ସେ ବର୍ତ୍ତମାନ ଖୁଆଇବା ପାଇଁ ପ୍ରସ୍ତୁତ। କହିଲେ, ମୁଁ ଖୁଆଇବି ମୋ ନାତୁଣୀ ବୋହୂକୁ। ତେଣୁ ସେ ଯାଇଛନ୍ତି ଖୁଆଇବା ପାଇଁ। ଦେଖନ୍ତୁ କେତେ ଧରିଛନ୍ତି, ଦେଖନ୍ତୁ କଦଳୀ, ପାଟିରେ ଜାଗା ହେବନି ଯେମିତି। ତ ସେ କମେଡ଼ିଆନ୍ ଯେହେତୁ ଟିକେ ଦାଦା ସମ୍ପର୍କୀୟ, ତେଣୁ ସେ ଟିକେ ମଜା କରିଦେଉଛନ୍ତି ଆଉ।
ଦିଅ ଦିଅ ନା ଦିଅ, ତୁମେ ଦିଅ।
ଆରେ ଅଳ୍ପ ଅଳ୍ପ ଦିଅ, ଖାଇଦେବେ, ସେଟା କଣ ଅଛି?
ହଁ, ଦେଖ ଦେଖ। ଆଉ ଥରେ ନା ଦିଥର ନା ତିନିଥର?
ମୁହଁଟା ଧୋଇଦିଅ ଟିକେ।
ଦିଥର ଦେଲେ ନା? ଆଉ ଥରେ, ଆଉ ଥରେ, ଆଉ ଥରେ ଦେଲେ। ହଁ।
ପଛ ଫିଟିଗଲା ତାର ପଛଆଡ଼େ।
ଖାଲି ମୁହଁଟା ଧୋଇଦିଅ। ପଛାଟା ভালো করে লাগাবে না আর। সেই পরা ବୟସ হইল।
ବର୍ତ୍ତମାନ ଆମ ଆଡ଼ୁ ମାନେ ବର ଘର ଆଡ଼ୁ ଖୁଆଇବା କାର୍ଯ୍ୟ ସରିଯାଇଛି। ତେଣୁ ବର୍ତ୍ତମାନ ଝିଅ ଘର ଆଡ଼ୁ ଝିଅର ଖୁଆଇବେ। ତେଣୁ ଯିଏ ବାହାରେ ଭିତରେ ଥାଏ, ସିଏ ବର୍ତ୍ତମାନ ଆମର କନ୍ୟାକୁ ଖୁଆଉଛନ୍ତି। ତେଣୁ ବର ଘର ଆଡ଼ୁ ଜଣେ, କନ୍ୟା ଘର ଆଡ଼ୁ ଜଣେ ତାକୁ ଖୁଆଇଥାନ୍ତି।
ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତ ନମାମି।
ଟିକେ ଦୂରିଆ ରଖ।
ସଂସାର ସାରଂ।
ବର୍ତ୍ତମାନ ଆମର ଲଗ୍ନ ବନ୍ଧା ପାଇଁ ଦେଖନ୍ତୁ ଚାଲିଛି ପ୍ରସ୍ତୁତି। ଗୋଟେ ଶଣିରେ ଆପଣ ଯେଉଁ ଲଗ୍ନ ଯେଉଁ ଚଉପତିରେ ଦିଆଯିବ, ତା ପାଇଁ ଗୋଟେ ବିଣ୍ଡା ତିଆରି ହେଉଛି। ଶଣିରେ ଆପଣ ତିଆରିବେ, ସେଥିରେ ହଳଦୀ ଫଳଦୀ ସବୁ ମିଶେଇକି କରାହେବ। ଆଉ ହଳଦୀ ନହେଲେ ସେଟା ଆପଣଙ୍କର କାମରେ ଲାଗିବନି। ଆମର ହଳଦୀଟା ହେଉଛି ଶୁଭ କାର୍ଯ୍ୟ ଭାବରେ ଧରାଯାଇଥାଏ। ତେଣୁ ଏଠି ଶଣିରେ ଆପଣ ଦଉଡ଼ି ଲଗେଇ ପାରିବେନି, ଶଣିରେ ହିଁ ବିଣ୍ଡା କରିବେ, ଶଣିରେ ହିଁ ହଳଦୀ ଦେବେ ଏବଂ ଶଣିରେ ହିଁ ହଳଦୀକୁ ବାନ୍ଧିବେ ମଧ୍ୟ। ଦେଖିବେ କେମିତି ଲଗ୍ନ ବନ୍ଧାଯାଏ। ଏହା ପରେ ପରେ ଆପଣ ଜାଣିପାରିବେ, ଦେଖିପାରିବେ ତାକୁ। ବର୍ତ୍ତମାନ ଆମର ପିନ୍ଧାଣି କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମର
କନ୍ୟାକୁ ଘରକୁ ନେଇଯିବେ। ଘରକୁ ନେଇଗଲା ପରେ ଲଗ୍ନ ପାଇଁ ଗୋଟେ ଅଲଗା ଶାଢ଼ୀ ଦିଆଯାଇଥିବ, ସେ ଶାଢ଼ୀ ସେ ପିନ୍ଧିକି ଆସିବେ। ସେ ଶାଢ଼ୀ ପିନ୍ଧିକି ଆସିଲା ପରେ ଆମର ଲଗ୍ନ ବନ୍ଧା କାମ ଆରମ୍ଭ ହେବ ଏବଂ ତାପରେ ସେ ଲଗ୍ନକୁ ନେଇକି ଆମେ ବର ଘରକୁ ଆସିବା। ବର ଘରକୁ ଆସିଲା ପରେ ଯାଇକି ବର ଘରେ ଆମର ବାହାଘର କାର୍ଯ୍ୟ ଆରମ୍ଭ ହେବ। ଯେତେ ପର୍ଯ୍ୟନ୍ତ ଲଗ୍ନ ନ ଆସିଛି ବର ଘରକୁ, ସେତେ ପର୍ଯ୍ୟନ୍ତ ବର ଘରେ କୌଣସି ବି ବାହାଘର ପାଇଁ କୌଣସି ବି କାର୍ଯ୍ୟ ଆଗେଇ ପାରିବ ନାହିଁ। ତେଣୁ ଲଗ୍ନ ଆସିବାଟା ହେଉଛି ବହୁତ ବଡ଼ କଥା। ତେଣୁ ସେ ଆସିଲା ପରେ ଯାଇକି ଆମର କାର୍ଯ୍ୟ ଷ୍ଟାର୍ଟ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର କନ୍ୟା ଲଗ୍ନ ପାଇଁ ଯେଉଁ ଶାଢ଼ୀ ନିଆଯାଇଥିଲା, ସେ ଶାଢ଼ୀ ପିନ୍ଧିକି ବର୍ତ୍ତମାନ ଆସିଯାଇଛନ୍ତି। ବର୍ତ୍ତମାନ ଆମର ଲଗ୍ନ ବନ୍ଧା କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଆମର ଦାଦା, ଯିଏକି ସବୁଠୁ ଏକ୍ସପିରିଏନ୍ସ ଲୋକ ଏଇ କାମରେ, ସେ ବର୍ତ୍ତମାନ ସେ କାମକୁ ହାତକୁ ନେଇଛନ୍ତି। ସେ ଲଗ୍ନ ବାନ୍ଧିବେ। ଦେଖନ୍ତୁ କେମିତି ଚାଉଳ ନେଇକି ସେଥିରେ ହଳଦୀ ଫଳଦୀ ଦେଇକି ପୁରା ତାକୁ ହଳଦିଆ କରାହେବ। ଲଗ୍ନ ଚାଉଳ ଯଦି ଆପଣମାନେ ଦେଖିଛନ୍ତି, ନିହାତି ଭାବରେ ସେଠି ହଳଦିଆ ପୁରା ଥିବ। ଦେଖିବ, ସେ ଧଳା ଚାଉଳ ଆପଣ ଦେଖିବା ପାଇଁ ପାଇବେ ନାହିଁ। ତେଣୁ ଲଗ୍ନ ଚାଉଳ ମାନେ ହଳଦିଆ, ତାକୁ ହଳଦୀ ଗୁଣ୍ଡି ଦେଇକି ତାକୁ ଆମେ ପୁରା ହଳଦିଆ କରିବା। ପାଣି ସହିତ ମିଶାଇକି ତାକୁ ଫେଣ୍ଟିକି ପୁରା ହଳଦିଆ ହେବ। ହଳଦିଆ ହେଲା ପରେ ସେଥିରେ ହଳଦୀ, ପଇସା ପତ୍ର ଦେଇକି ବହୁତ ଜିନିଷ ଅଛି। ଆମର ଲଗ୍ନ ବାନ୍ଧା ଷ୍ଟାର୍ଟ ହେବ। ଲଗ୍ନ ଚାଉଳ ମଧ୍ୟ ସେଇଠୁ ପ୍ରସ୍ତୁତ ହେବ।
ନମକ थोड़ा ଦରକାର, ନମକ नहीं है। ବସ୍ତେ ଯାଇଛି, ନମକ ନାହିଁ।
ବର୍ତ୍ତମାନ ଆମର କାକା ଦେଖନ୍ତୁ, ଯେଉଁ ମାନେ ପ୍ରସ୍ତୁତ କରିଥିଲେ ଶଣିରେ, ତାକୁ ପୁରା ହଳଦୀ ରଙ୍ଗ କରାହେବ। ଲଗ୍ନର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକଟି ଦ୍ରବ୍ୟ ନିଶ୍ଚିତ ଭାବରେ ହଳଦିଆ ହେବା ଦରକାର। ତେଣୁ ତାକୁ ଆମର ଯେଉଁ ହଳଦୀ ଅଛି, ହଳଦୀରେ ତାକୁ ସବୁ ହଳଦିଆ କରିକି ସେଥିରେ ଆମର ସବୁ ଲଗ୍ନ ପିଣ୍ଡା, ଲଗ୍ନ ଚାଉଳ, ଲଗ୍ନ ଯେଉଁ ଅଲଗା ଜିନିଷ ଯାହା ବି ହଉ, ସବୁ ସେଇଠୁ ହିଁ ପ୍ରସ୍ତୁତ କରାଯିବ। ତେଣୁ ହଳଦୀ ଗୁଣ୍ଡ ନହେଲେ ଲଗ୍ନ କାମ ଟୋଟାଲି ଷ୍ଟାର୍ଟ ହିଁ ହେଇପାରିବ।
କରିଥିଲେ ହେଇଥାନ୍ତା, ମୁଁ ଏତେ ବେଶୀ ମୋଟା ହେଇଗଲା ଦୋଷା। ନାଇଁ, ମୁଁ ଏତେ ଗୋଟେ ପଠେଇଲା ହଳଦୀଟା ହବ ନା ଖାଲି ସେଇଟା ହବ। ସେ କଣ ଦେଖି ତୋର ଉଦ୍ଦେଶ୍ୟ ପୂରଣ ହେଲା ନାହିଁ, ଯୋଉ ଉଦ୍ଦେଶ୍ୟରେ ଆସିଥିଲୁ?
କିଛି ପୂରଣ ହେଇନି ବର୍ତ୍ତମାନ।
ଆମର ଟିକେ କାମ ନାହିଁ କି ଆଉ ନାଇଁ କି?
ମୋର କାମ ଅଛି ଟିକେ। ତୋର କାମ ନାହିଁ, କାମ କଲା ଲୋକ କରିଥିଲା।
ବର୍ତ୍ତମାନ ଲଗ୍ନ ବନ୍ଧା ହେଉଛି। ଦେଖନ୍ତୁ କକା ଆମର କେମିତି ଲଗ୍ନ ବାନ୍ଧୁଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି। ଜୋରରେ ଯଦି ଆପଣ ଟାଣିବେ, ସେ ଲଗ୍ନ ଖୋଲିଯିବ। ମାନେ ଯେଉଁ ବନ୍ଧା ହେଉଛି, ଏଇ ଦେଖନ୍ତୁ ଖୋଲିଗଲା। ତେଣୁ ତାକୁ ଠିକ୍ ହିସାବରେ ଠିକ୍ ଯଦି ଟାଣା ଟୁଣି କରିକି ବାନ୍ଧିବେ, ତାହେଲେ ଯାଇକି ଠିକ୍ସେ ରହିବ। ଯଦି ଜୋରରେ ଟାଣିବେ, ସେ ଖୋଲିଯିବ। ତେଣୁ ଆପଣଙ୍କୁ ବାନ୍ଧିବାଟା ବି ଗୋଟେ ଆଇଡ଼ିଆ ଦରକାର, ଗୋଟେ କୌଶଳ ତାର ଅଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଦାଦା ଯାଇକି ତାଙ୍କୁ ଟିକେ କହୁଛନ୍ତି ଏମିତି ଏମିତି କରିବା। ଟିକେ ଏକ୍ସପିରିଏନ୍ସ ଲୋକ ହେଲେ ପ୍ରତ୍ୟେକ ଜିନିଷରେ ଭଲ କାମ ହୁଏ। ଆଉ ବର୍ତ୍ତମାନ ଲଗ୍ନ ବନ୍ଧା ଚାଲିଛି। ଦେଖନ୍ତୁ, ଲଗ୍ନ ବନ୍ଧା କ'ଣ, ସେଥିରେ ଗୋଟେ ହଳଦୀ ଦେଇଥିବେ, ଯେଉଁଥିରେ କି କୌଣସି ଆଖି ନଥିବ। ଆଖି ନଥିବ ମାନେ କ'ଣ, ହଳଦୀରେ କୌଣସି କଳା ପଡ଼ିନଥିବ। ସେ ହଳଦୀକୁ ନେଇକି ଆପଣ ସେ ଯେଉଁ ହଳଦିଆ ସୂତା ତିଆରି କରିଥିବେ ଶଣି ଦ୍ୱାରା, ତାକୁ ସେଠି ବାନ୍ଧିକି ଲଗ୍ନ ଦଉଡ଼ି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ହଳଦୀକୁ ବନ୍ଧା ହେଲା। ବର୍ତ୍ତମାନ ଆଉ ଗୋଟେ ହଳଦୀ ଦିଆଯିବ। ଏମିତି ହଳଦୀ ଦେଇକି ଆମର ଲଗ୍ନ ପ୍ରସ୍ତୁତ କରାଯାଇଥାଏ।
ଅଧଘଣ୍ଟେ ଭିତରେ ସରିଯିବ, ମାନେ ମେଞ୍ଚେ ଛୁଆ ନାଗିଲା, ପନିକି ନାଗିଲା, କାଟିଦେଲା। ତାକୁ କହ, ତୁ ଆଣୁଛୁ ନା ନାଇଁ, ନହେଲେ ଆମେ ପହଞ୍ଚିବୁ ଯାଇକି।
ଏଇଟା
ଜଙ୍କର ଯାର ଜଳା ବାହାଘର କରନ୍, ସେମାନେ ଡବଲ।
ଡବଲ କରିପାରନ୍, ହଁ।
ନାଇଁ। ଗୁଣ୍ଡା ଦେ, ସେତେବେଳେ ବନ୍ଦେଇଥିଲି। ଚାଉଳ ଗୋଟେ ଦିଟା ଧର, ଦୁବ ଘାସ ଗୋଟେ ଦିଟା, ତିନି ଥର ତ ଘୁରେଇ ଦେବେ, ପକେଇବେ ନାହିଁ ଚାଉଳ। ଚାଉଳ ଗୋଟେ ହାତ ବୁଲା, ସେ ଆଣି ଗୋଟେ। ହଁ, ଠିକ ଅଛି।
ଏଟା
ଆର ପଟୁ, ଆର ପଟୁ, ଏପଟୁ।
ଆରେ, ଏପଟଟା ସେପଟ, ସେପଟଟା ଏପଟ।
ବାସ୍।
ଖୁଆଇବେ ନାହିଁ କାହିଁ ଚୂଡ଼ା ଆଗା?
ହାତରେ ଧୋଇ।
ନା ନାଇଁ ଲାଗିଆ। କଣ ଦୁଇ ଭାଗ କରିବା, ତୁମର ଭାଗେ ରଖିବ ନା? ଆମର ରାତି ନାମ ଆଉ ଏମିତି ସବୁ ଦେବୁ କହୁଛନ୍ତି, ଚାଉଳ ଗୋଟେ ବି ଦେବୁ ବେଶୀ ଦେବେ।
ଇଏ ଦେଖେ ନା, ସେଠି ପଳେଇଲା।
ଆଉ ଥରେ ଖୋଇକି ଧୋଇ ଦେତେ ଏକାଥରେ। ମୋତେ
ତମର ବେଳେ ଭଲ ନାହିଁ।
ସାନ ଲୋକ ନା ସେମାନେ
ଆମ ବେଳେ ଭଲ, ତମର ନ ଭଲ। ଆହୁରି କେତେ ଟାଣୁଆ
ଧୋଇଦେବେ ନା ଧୋଇଦେବେ ଫେର।
ଇଏ ଖୁଆନ୍ତୁ, ସିଏ ବି ଖୁଆନ୍ତୁ, ସବୁ ଖୁଆକି ଚାଲିବି।
ଖଇନି। ଖଇନି ଖିଆ ପାଟି ଟିକେ ଆଉ ନେଇକି।
ହଁ, ଖଇନି ଖିଆ କଥା ବିଷୟ ଏ କାମୁଡ଼ି ଦବନି ହାତ କେହି, ହେଲା? ଅତ୍ୟାଚାର ଖାଇଦେଲା ବେଳକୁ ହାତ କାମୁଡ଼ି ଦବ।
ନାଇଁ, ଅଳ୍ପ ଦେଲେ ତ ହାତ କାମୁଡ଼ି ହବ।
ଆଉ
ବେଶୀ ଦେଲେ ସିନା ହାତ କାମୁଡ଼ି ହବନି।
ଅଳ୍ପ ଅଳ୍ପ ଦିଅ ନା, ଅଳ୍ପ ଅଳ୍ପ ଅଜାଣତି ଭଳିଆ କଲେ ହବନି। ଇଏ ଅଜାଣତି ଭଳିଆ
ଖରାଦିନ କାଲି।
ଆଉ ବାହାଘର ଖାଇବା ନା କଣ? ରଙ୍ଗା ରଙ୍ଗା ଯେ କର। ହଁ, ପଇସା। ସରିଲା।
ଭାଗ କର ତ ଚାଉଳ। ସେ ଚାଉଳ ଆଣ, ଆମକେ ଭାଗେ ଦିଅ। ଗୋଟେ ଆମର, ଗୋଟେ ତୁମର। ଗୋଟେ ଦିଅ ଦୌଡ଼ା ଆମକେ, ଦୌଡ଼ା ଗୋଟେ ଦିଅ ନା ସେଇଟା। ଏଠି ଦିଅ ନା ଦୌଡ଼ାଟା। ଚାଉଳ ଦୁଇ ଭାଗ କର।
ଗାମୁଛା ରଖୁନ, ପିନ୍ଧି ତ।
ଅଧା ଦେଇଦିଅ। ରାତି ବାରେଇବ। ଯେତେଥର ହଳଦୀ ତେଲ ମଖେଇବ ସେତେଟା ସେଇ ଆମେ ଯାଇସାରୁ।
ଆଜ୍ଞା, ଉଠେଇ ସାର, ତାପରେ ହାତରେ।
ଗାଡ଼ିଟା ଧରିକି ମୁଁ ଗାଡ଼ିଟା ନେଇକି ଯା, ଆମଟା ନେଇକି ଯା, ପନାସି ନେଇକି ଯା।
ତମେ
କରିବ ଯେ ଛକରେ ଖାଲି ପନାସି ଦଉଟା ଆଣିବ।
ଯାଅ, ହେଇଗଲା।
ପିନ୍ଧିକି ତା ଉପରେ।
ଆରେ ରହ, ସେ ଆସିଲେ ପିନ୍ଧିବ। ଏଟା ଖାଲି ଆଣିଦଉ ଦୁଇଟା। ଯୋଉ ଆଇଲା ସେ ଆନ୍ଦୋଳନ କଲେ ଏଟା କରିବ ନା। ଜାଗାଟା ଭିତରେ ବାବୁ ଜାଗାଟା।
ସେଟା କାର ରବର ପଡିଲା।
ଠିକ ଅଛି, ନା ଯାଇକି।
ବର୍ତ୍ତମାନ ଆମର ପିନ୍ଧାଣି ଆଉ ଲଗ୍ନ କାମ ସରିଯାଇଛି। ବର୍ତ୍ତମାନ ଦୁଇଟା ଖାଇଦେଇକି ବର୍ତ୍ତମାନ ଯିବା। ସେଠି ଗଲା ପରେ ଆମର ଆଉ ସବୁ କାର୍ଯ୍ୟକ୍ରମ ଆଗେଇବ। ମାଡ଼ୁଆ ପୂଜା ହେବ, ସେ ହଳଦୀ ମଖା ହେବ ବରକୁ ପିଲାକୁ। ଏଠି ମଧ୍ୟ ଆମେ ନଗଲା ପର୍ଯ୍ୟନ୍ତ କାମ କିଛି ଆଗେଇ ପାରିବନି। ତେଣୁ ଦୁଇଟା ଖାଇଦେଇକି ଯାହା ହେଲେ ବି ଏଠୁ ଆଗେଇକି ଯିବା। ତାପରେ ବର ଘର କାମ କ'ଣ କ'ଣ ହେବ ସବୁ ଦେଖିବା।
ଏଠି କଣ?